ଲୋକମାନଙ୍କୁ ଭଲ ପାଆନ୍ତି ମାନେ ନା ଲୋକମାନଙ୍କୁ ଭଲ ପାଆନ୍ତି?
ହଁ, ଷ୍ଟାର୍ଟ ହେଇଥିଲା ପୂଜା ଏଇଭଳି ମୋର ଆସିବନି। ଏଇଟା ବଢ଼ିଆ ହେଲା।
ଆଜି ଭାପୁର ସେବା ସମବାୟ ସମିତିର, କୃଷି ସମବାୟ ସମିତିର ପ୍ରାଥମିକ ଧାନମଣ୍ଡି ଅନୁକୂଳ ଆରମ୍ଭ କରାଯାଇଛି। ସରକାରଙ୍କର ଧାନ କିଣିବାର ପ୍ରକ୍ରିୟା ଆଜିଠୁ ଆରମ୍ଭ। ତେଣୁକରି ଆମର ମିଲରଙ୍କ ସହିତ ଚାଷୀମାନେ କଥାବାର୍ତ୍ତା ହେଇ କେମିତି ସୁରୁଖୁରୁରେ ଧାନ ମଣ୍ଡି ଚାଲିବ, ତା ସହିତ ସମସ୍ତ ଚାଷୀ ଭାଇମାନଙ୍କର କେମିତି ଧାନ ଯିବ, ସେ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ଆମେ ବି ମିଲରଙ୍କୁ ଅନୁରୋଧ କରିଛୁ, ଯେମିତି ସବୁବେଳେ ଗାଡ଼ି ଟିକେ ଯୋଗାଇ ଦେବେ ଏବଂ ସବୁ ଚାଷୀ ଭାଇଙ୍କର ଧାନ ସୁରୁଖୁରୁରେ ଯାଇପାରିବ। ଏବଂ ଯାହା ନିୟମ ନୀତି ଅଛି ସରକାରଙ୍କର ଯେ ଚାଷୀ କେତେ କେଉଁ ଧାନ ଆଣିବ, କେଉଁ ପ୍ରକାର ଆର୍ଦ୍ରତା ଥିବ, କେମିତି ଭଲ ଧାନ ଆଣିବ, ସେ ପ୍ରକାରରେ ଚାଷୀମାନେ ଦେବେ। ଏବଂ ଆଜି ଉଦ୍ଘାଟନ ପର୍ବରେ ସବୁ ଚାଷୀ ଭାଇମାନେ ଏବଂ ସମସ୍ତେ ଭାପୁର ସମବାୟ ସମିତିର ଯେଉଁ କର୍ମଚାରୀ ବୃନ୍ଦ ଏବଂ ଆମର ନୋଡ଼ାଲ ଅଫିସର RI ମହାଶୟ ଉପସ୍ଥିତ ଥିଲେ ଏବଂ ଏଠି ଆମର ବିଭିନ୍ନ ଦଳର ସମସ୍ତେ ମିଶିକିରି ଏ ମଣ୍ଡିକି ଉଦ୍ଘାଟନ କରିଛନ୍ତି ଏବଂ ସୁରୁଖୁରୁରେ ମଣ୍ଡି ସୁପରିଚାଳିତ ହେବ। ତ 484 କୁଇଣ୍ଟାଲ ଧାନ ଯିବ। 23 ଜଣ ଚାଷୀଙ୍କର ଲିଷ୍ଟ ହେଇଛି। ସିରିଏଲ୍ ଅନୁସାରେ ଟୋକନ ହେଉଛି ଯେ ଯେଉଁ ସିରିଏଲ୍ ଅନୁସାରେ ଆସିଛି, ସେଇ ସିରିଏଲ୍ ଅନୁସାରେ ଧାନ ମଣ୍ଡିରେ ସମସ୍ତେ ଧାନ ଦେବେ।
ବାବୁଲି ବେହେରା, ଭାପୁର ସମବାୟ ସମିତିର ସଭ୍ୟ, ଡାଇରେକ୍ଟର ଜଣେ। ତେଣୁ ଆମେ 484 କୁଇଣ୍ଟାଲ ଧାନ ଦେବା ପାଇଁ 23 ଜଣ ଚାଷୀଙ୍କୁ ନିଷ୍ପତ୍ତି ନେଇଛୁ। ସିରିଏଲ୍ ଅନୁସାରେ ଧାନ ଦିଆଯିବ। ଯେଉଁ ଚାଷୀ ପ୍ରଥମେ ଆଣିକି ଧାନ ଦେଇଛନ୍ତି, ପକାଇଛନ୍ତି, ତାଙ୍କର ପ୍ରଥମ ଟୋକନ କରାଯାଇଛି। ତାପରେ କ୍ରମିକ ଅନୁସାରେ ଆମେ ଧାନ ନେବୁ। ଏଥିରେ ବିଶୃଙ୍ଖଳା କିଛି କରାଯିବନି। ସରକାରଙ୍କର ନୀତି ନିୟମ ଅନୁସାରେ ଧାନ ଦିଆଯିବ। ଏଥିରେ ମିଲରଙ୍କୁ ଆମେ କହିଛୁ ଯେ ଯେତିକି ଗାଡ଼ି ଦେବା କଥା ଆବଶ୍ୟକ ଗାଡ଼ି ଦେବେ, ଧାନ ସୁରୁଖୁରୁରେ ଯେମିତି ଚାଷୀମାନଙ୍କର ଧାନ ଯିବ, ସମସ୍ତଙ୍କ ସମାନ, ମାନେ କାହାକୁ ଅସୁବିଧା କରାଯିବ ନାହିଁ ବୋଲି ଆମେ ଏଥିରେ ନେଇଛୁ।
ଦଳ ସହ ସମ୍ପାଦକ, ଭାପୁର ସେବା ସମବାୟ ସମିତି। 2025-26 ଚଳିତ ବର୍ଷ, 2000 ଚଳିତ ବର୍ଷ ପ୍ରଥମ ଖରିଫ ଧାନମଣ୍ଡି ଭାପୁର ସେବା ସମବାୟ ସମିତିରେ ଆରମ୍ଭ ହୋଇଅଛି। ମୁଖ୍ୟ ଅତିଥି ସମିତିର ସଭାପତି ଶ୍ରୀ ଅଜୟ କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ସମ୍ପାଦକ ଶ୍ରୀ ଅଭିମନ୍ୟୁ ବେହେରା, ସମସ୍ତ ପରିଚାଳନା ସଭ୍ୟ ଓ ସଭ୍ୟା ଆଉ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଚାଷୀ ଭାଇଙ୍କ ଉପସ୍ଥିତିରେ ମଣ୍ଡି କାର୍ଯ୍ୟ ଉଦ୍ଘାଟିତ ହୋଇଅଛି। ସମିତିରେ ପଞ୍ଜୀକୃତ କରିଥିବା ସମସ୍ତ ଚାଷୀ ସୁରୁଖୁରୁରେ କିପରି ଧାନ ଦେବେ, ସରକାର ନିର୍ଦ୍ଧାରିତ କରିଥିବା ମୂଲ୍ୟ ତାଙ୍କର DBT ଆକାରରେ ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ସମସ୍ତ ଚାଷୀ ଭାଇକୁ ମୋର ଏତିକି ଅନୁରୋଧ, ଶାନ୍ତି ଶୃଙ୍ଖଳା ସହ ଧୈର୍ଯ୍ୟ ରକ୍ଷା କରି ସମସ୍ତଙ୍କର ଧାନ କିପରି ଆମେ କିଣାଯିବ, ଆମେ ସେ ବନ୍ଦୋବସ୍ତ କରିଅଛୁ। ଗୋଟିଏ ବି ଚାଷୀକୁ ଧାନ କିଣାରୁ ବଞ୍ଚିତ କରାଯିବ ନାହିଁ। ଜୟ ଜଗନ୍ନାଥ।
ମୁଁ ଆଜି ମଣ୍ଡି ଉଦ୍ଘାଟନ ହେଲା। ସବୁ ଦଳର ସଭ୍ୟମାନେ ଏଠି ଏକାଠି ଥିଲେ। ଅଜୁ ପଟ୍ଟନାୟକ ଆମର ସଭାପତି, ସେ ଡକେଇଥିବାରୁ ମୁଁ ଆସିଥିଲି। ଆଉ ମାନ୍ୟବର ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ତରଫରୁ ମୁଁ ଏଠି ପ୍ରତିନିଧିତ୍ୱ କଲି ଏବଂ ମଣ୍ଡି ଆମର ଭାପୁରରେ ସୁରୁଖୁରୁରେ ଚାଲିବ, ଏ ବିଶ୍ୱାସ ମୋର ଅଛି। ସମସ୍ତେ ସହଯୋଗ କରିବେ, ମଣ୍ଡି ସୁରୁଖୁରୁରେ ଚାଲୁ।
ଶେଷଦେବ ମହାରଣା, ଗ୍ରାମ ହେଉଛି ମହୁଲପୁଞ୍ଜି। ଯାହା ହେଉ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭାପୁର ମଣ୍ଡି ଆଜି ଆରମ୍ଭ କରାଯାଇଅଛି। ଚାଷୀ ଏବଂ ମିଲର ଏବଂ ଭାପୁର ସେବା ସମିତିର ସମସ୍ତଙ୍କ ସହଯୋଗରେ ଆରମ୍ଭ କରାଯାଇଅଛି। ଯାହା ଓଡ଼ିଶାଙ୍କର ତାଙ୍କ ନିର୍ଦ୍ଦେଶ ଅଛି, ସେଇ ଅନୁସାରେ କଟିନି ଛଟିନି ତାଙ୍କର ସ୍ଥିର କରାଯାଇଅଛି। ତେଣୁ ଯାହା ହେଉ, ମୁଁ ଆଶା କରୁଛି ସବୁଦିନ ପାଇଁ କେମିତି ମଣ୍ଡିରେ ସୁରୁଖୁରୁରେ ହେଇ ଚାଷୀ କେମିତି ସନ୍ତୁଷ୍ଟ ହୁଅନ୍ତୁ, ତାଙ୍କ ଧାନ ଗଣ୍ଡା କେମିତି ସୁରୁଖୁରୁରେ ହସ୍ତାନ୍ତର କରିଦିଅନ୍ତୁ। ଏହା ମୋର ସମସ୍ତଙ୍କୁ ଅନୁରୋଧ, କେହି ଝାମେଲା କିଛି ନ କରନ୍ତୁ। ମୁଁ ଆଶା କରୁଛି କୌଣସି ଗଣ୍ଡଗୋଳ ହେବନି, ମଣ୍ଡିଟା ସୁରୁଖୁରୁରେ ହେବ।